ଖାଁ ଖାଁ ଶିଳ୍ପ ମନ୍ଦିର, ରଙ୍ଗବେରଙ୍ଗର ମୂର୍ତ୍ତି ସବୁ ବିକ୍ରି ଅପେକ୍ଷାରେ, କିନ୍ତୁ କିଣିବାକୁ ଗ୍ରାହକ ନାହାନ୍ତି। ଆସିଲାଣି ପାର୍ବଣର ଋତୁ। ଗତ 2 ବର୍ଷ ହେବ କରୋନା ସବୁକିଛି ବିଗାଡ଼ି ଦେଇଛି। ଅନେକଙ୍କ ଜୀବନ ଜୀବିକା ମଧ୍ୟ ଛଡ଼ାଇ ନେଇଛି ଏହି ଅଦୃଶ୍ୟ ଭୂତାଣୁ। ଦୀର୍ଘଦିନ ହେବ ରାଉରକେଲା ସହରରେ ହାତ ବାନ୍ଧି ବସିଛନ୍ତି ମୂର୍ତ୍ତି କାରିଗର। ପାର୍ବଣ ଋତୁ ଆସିଲେ ମୂର୍ତ୍ତି କାରିଗରଙ୍କୁ ଫୁର୍ସତ ନଥାଏ। ଚଳଚଞ୍ଚଳ ହୋଇଉଠେ ଶିଳ୍ପ ମନ୍ଦିର। ଶିଳ୍ପୀମାନେ ଅର୍ଡର ମୁତାବକ ମୂର୍ତ୍ତିମାନ ଗଢ଼ିଥାନ୍ତି। ଦିନ ଥିଲା ଶିଳ୍ପ ମନ୍ଦିରରୁ ଭଳିକି ଭଳି ମୂର୍ତ୍ତି ନେବାକୁ ଆସୁଥିଲେ ବାହାର ରାଜ୍ୟର ଲୋକେ। ଏବେ କିନ୍ତୁ ମାଟିଶିଳ୍ପୀଙ୍କ ଜୀବନ ଜୀବିକା ଦୁର୍ବିସହ ହୋଇପଡ଼ିଛି। ଅଭାବ ଅନାଟନରେ ଚଳୁଥିବା କାରିଗରଙ୍କ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି।
ଲକଡାଉନରେ ତ ଆମ ସରକାର କିଛି କଲେନି, ଶିଳ୍ପୀମାନଙ୍କୁ ତ ଟୋଟାଲି ମାରିଦେଲେ, ଆଉ ରଖିନାହାନ୍ତି କିଛି। ଆଉ କ'ଣ କରିବୁ?
ଆଉ
ମାନେ କଟକ ଭୁବନେଶ୍ୱରକୁ ପରମିସନ୍ ଦିଆହେଲା 4 ଫୁଟ ନାଇଁ ବଡ଼ ମୂର୍ତ୍ତି କରିବା ପାଇଁ, କିନ୍ତୁ କଟକ ଇଏ ରାଉରକେଲାର ଗୋଟିଏ କାରିଗର ଏପର୍ଯ୍ୟନ୍ତ ଅନେଇକି ବସିଛନ୍ତି। ଆମେ 2 ବର୍ଷ ହେଲା ବସିଛୁ। ଯଦି ବଡ଼ ମୂର୍ତ୍ତି ହୁଅନ୍ତା, ଆମ ଛୁଆ ପିଲା ଚଳନ୍ତେ କି ଆମ ଷ୍ଟାଫ୍ ଚଳନ୍ତେ। ଏଇସବୁ ଜିନିଷ ପାଇଁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ରାଉରକେଲା ପାଇଁ କିଛି କରନ୍ତୁ।
20-25 ଜଣ ଆସିଥିଲେ ଗାଁରେ, ଏବେ 2 ଜଣ କାମ କରୁଛି ହଁ, 2 ଜଣ ହେଲ୍ପର, 2 ଜଣ ମିସ୍ତ୍ରୀ।
ମାତ୍ର।
ମୂର୍ତ୍ତି ଯଦି ପୂଜା ପରମିସନ୍ ଦେଲେ ଭଲ ହେଇଥାନ୍ତା, ଆମେ ରୋଜଗାର ବଢ଼ିଯାଆନ୍ତା। ହଁ, ପ୍ରତି ବର୍ଷ ସିଜନରେ କାମ ଚାଲୁଛି। ଏଇ 2 ବର୍ଷ ହେଲେ ମାର ଖାଇଯାଇଛି, ମାନେ ଆମର ସିଜନ ଚାଲୁନି। ଗଣେଶ, ବିଶ୍ୱକର୍ମା, ଲକ୍ଷ୍ମୀ, ଦୁର୍ଗା, ସରସ୍ୱତୀ ସବୁ ସିଜନରେ ଆମେ ଏଇ ଦୋକାନରେ କାମ କରୁଛୁ।
କରୋନାର ପ୍ରଥମ ଓ ଦ୍ୱିତୀୟ ଲହର ମୂର୍ତ୍ତି କାରିଗରଙ୍କ ବେଉସା ଛଡ଼ାଇ ନେଇଛି। ଏବେ ସରକାରଙ୍କ ପୂଜା କଟକଣା ଶିଳ୍ପୀଙ୍କ ଚିନ୍ତା ବଢ଼ାଇ ଦେଇଛି। ସହରରେ ହାତଗଣତି କିଛି ଶିଳ୍ପ ମନ୍ଦିର ଚାଲିଛି। ଯେଉଁଠି 30ରୁ 40 କାରିଗର କାମ କରୁଥିଲେ, ଏବେ ମାତ୍ର ସେଠି 4ରୁ 5 ଜଣ କାମ କରୁଛନ୍ତି। ବଡ଼ ବଡ଼ ମୂର୍ତ୍ତି ବଦଳରେ ତିଆରି କରୁଛନ୍ତି ଛୋଟ ଛୋଟ ମୂର୍ତ୍ତି। କିଛି ମାଟିଶିଳ୍ପୀ ପରିବାର ପ୍ରତିପୋଷଣ ପାଇଁ ବେଉସା ବଦଳାଇବାକୁ ମଧ୍ୟ ବାଧ୍ୟ ହୋଇଛନ୍ତି। କିଛି ସ୍ଥାନରେ ରାଜ୍ୟ ସରକାର ଗଣେଶ ପୂଜାକୁ ଅନୁମତି ଦେଇଛନ୍ତି। ଏଭଳି ସ୍ଥିତିରେ ରାଉରକେଲାରେ ପୂଜା ମହୋତ୍ସବକୁ ଅନୁମତି ମିଳିଲେ ବୁଡ଼ିଯାଉଥିବା ବେଉସା ବଞ୍ଚିପାରନ୍ତା ବୋଲି କ୍ଷୋଭର ସହ କହିଛନ୍ତି ମାଟି କାରିଗର। ରାଉରକେଲାରୁ ମଳୟରଞ୍ଜନ ସାହୁଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।